ରାନ୍ଧୁଣୀ ଅଲି ତା ମାଲିକକୁ କହୁଛି, "वकील साहब, हमको 3 ନମ୍ବର ୱିଟନେସ୍ ହିସାବରେ କୋର୍ଟକୁ ଡକାଅ ନା, ମୁଁ ସେ କେସ୍ର ଅଲବତ ସମାଧାନ କରିବ।" ଗୋଟେ ଗପ ଆଜ୍ଞା। ଅଲି ଅସମ୍ଭବକୁ ସମ୍ଭବ କଲା। ଘଟଣାଟା ହେଲା, ଜଣେ ଲୋକର ଗୋଟେ ପର୍ସକୁ ଗୋଟେ ଚୋର ଚୋରି କରିନେଲା। ଚୋରଟା ଧରା ପଡ଼ିଲା। ପୋଲିସ ତାକୁ ଜେଲକୁ ପଠେଇଦେଲା। କାହାକୁ? ଚୋରକୁ। ସେଇ ଚୋର ଗୋଟେ ଓକିଲ ଯୋଗାଡ଼ କରି କେସ୍ ଲଢ଼ିବା ପାଇଁ କୋର୍ଟରେ ଅପିଲ କଲା। ଯାହାର ପର୍ସ ହଜିଥିଲା, ସେ ତିନୋଟି ସାକ୍ଷୀ ଯୋଗାଡ଼ କରିଥିଲା। ଯୋଉଦିନ କୋର୍ଟର ତାରିଖ ପଡ଼ିଲା, ଏ ତିନି ଜଣ ସାକ୍ଷୀକୁ ଡକେଇବା କଥା, କିନ୍ତୁ ତୃତୀୟ ସାକ୍ଷୀ ତାର କୌଣସି ସମସ୍ୟା ହେତୁ କୋର୍ଟକୁ ଆସିପାରିଲା ନାହିଁ। ବାକି ପ୍ରଥମ ସାକ୍ଷୀ, ଦ୍ୱିତୀୟ ସାକ୍ଷୀ ଯାଇଥିଲେ। ଜଜ୍ ପ୍ରଥମ ସାକ୍ଷୀକୁ କାଠଗଡ଼ାକୁ ଡାକିଲେ। କାଠଗଡ଼ାକୁ ଡାକିଲା ପରେ ପ୍ରଥମ ସାକ୍ଷୀ ଜଜ୍ ପଚାରିଲେ ପ୍ରଥମ ପ୍ରଶ୍ନରେ ଯେ ଚୋରି ଘଟଣା କେତେବେଳେ ହେଇଥିଲା? ପ୍ରଥମ ସାକ୍ଷୀ କହିଲା, ଆଜ୍ଞା, ଚୋରି ଘଟଣା ଦିନ ବେଳେ ହେଇଥିଲା। ଦ୍ୱିତୀୟ ପ୍ରଶ୍ନରେ ପଚାରିଲେ, ଚୋରି ଘଟଣା ସମୟରେ ସେଠି କେତେ ଲୋକ ପ୍ରେଜେଣ୍ଟ ଥିଲେ? ପ୍ରଥମ ସାକ୍ଷୀ କହିଲା, ଚୋରି ଘଟଣା ସମୟରେ ସେଠି 5 ଜଣ ଲୋକ ପ୍ରେଜେଣ୍ଟ ଥିଲେ। ତାପରେ ଜଜ୍ ତୃତୀୟ ପ୍ରଶ୍ନରେ ପଚାରିଲେ ଯେ ଯୋଉ ପର୍ସଟା ଚୋରି ହେଇଥିଲା, ସେ ପର୍ସର ରଙ୍ଗ କେମିତି? ସାକ୍ଷୀ ଜଣକ କହିଲା, ଆଜ୍ଞା, ସେଇଟା କଳା ରଙ୍ଗର ପର୍ସଟା। ସେଇଠୁ ତାକୁ ପଠେଇଦେଲେ। ସେକେଣ୍ଡ ୱିଟନେସକୁ କାଠଗଡ଼ାକୁ ଡକା ହେଲା। ତାକୁ ଜଜ୍ ସେଇ ସମାନ ତିନିଟା ପ୍ରଶ୍ନ ପଚାରିଲେ। ସେକେଣ୍ଡ ୱିଟନେସ୍ ଟିକେ ଗଞ୍ଜୁଡୁଥିଲା। ତେଣୁ ଯେତେବେଳେ ତାକୁ ପ୍ରଥମ ପ୍ରଶ୍ନରେ ଜଜ୍ ପଚାରିଛନ୍ତି ଯେ କେତେବେଳେ ଚୋରି ଘଟଣା ଘଟିଥିଲା, ସେ କହିଲା, ଆଜ୍ଞା, ରାତିରେ ହେଇଥିଲା। ଦ୍ୱିତୀୟ ପ୍ରଶ୍ନରେ ଜଜ୍ ପଚାରିଲେ ଯେ ଚୋରି ଘଟଣା ସମୟରେ କେତେ ଲୋକ ପ୍ରେଜେଣ୍ଟ ଥିଲେ? ସେକେଣ୍ଡ ୱିଟନେସଟା, ସେ ଦ୍ୱିତୀୟ ସାକ୍ଷୀଟା କହିଲା, ଚୋରି ଘଟଣା ସମୟରେ ସେଠାରେ 25 ଜଣ ଲୋକ ଉପସ୍ଥିତ ଥିଲେ। ସେଇଠୁ ଜଜ୍ ତାକୁ ତୃତୀୟ ପ୍ରଶ୍ନ ପଚାରିଲେ, ସେ ଚୋରି ହେଇଥିବା ପର୍ସର ରଙ୍ଗଟା କେମିତି? ସେ ସାକ୍ଷୀଟା କହିଲା ଯେ ଚୋରି ହେଇଥିବା ପର୍ସର ରଙ୍ଗ ଆଜ୍ଞା ଧଳା। ବୁଝିହେଲା? ଏମିତି ଦି ଜଣ ସାକ୍ଷୀଙ୍କର ଉତ୍ତରରେ ସମାନତା ରହିଲା ନାହିଁ। ତେଣୁ କେସଟା ଡିସମିସ୍ ହେବାକୁ ଯାଉଛି। ଆଉ ଗୋଟେ ସାକ୍ଷୀ ରହିଛି, ତୃତୀୟ ସାକ୍ଷୀ। ତାର କ'ଣ ସମସ୍ୟା ଥିଲା କେଜାଣି, ସେ ସେଦିନ ଆସିପାରିଲା ନାହିଁ। ତେଣୁ ବିଚାରଟା ସେଦିନ ପାଇଁ କ'ଣ କରାଗଲା? ସ୍ଥଗିତ କରାଗଲା। ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଗଲା ଯେ ତୃତୀୟ ସାକ୍ଷୀର ବୟାନଟା ନେବେ, ଦେଲେ ଫଇସଲା ହବ। କେସଟା ଡିସମିସ୍ ହେଇଯାଉଛି। ତେଣୁ ଓକିଲ ରାଗିକି ଫ ଫ, ସେ ରାଗିକି ତାଙ୍କର ସେ ଦିଟା ୱିଟନେସକୁ ଗାଳୁଛନ୍ତି, ଗାଳି ଦଉଛନ୍ତି, "ହେ, ତମମାନଙ୍କ ଦ୍ୱାରା କିଛି ହବନି, ଶାଗ ବି ସିଝିବନି। ସମାନ ଭାବରେ ଦି ଜଣ ଲୋକ ମାତ୍ର ତିନିଟା ପ୍ରଶ୍ନର ଉତ୍ତର ସମାନ ଭାବରେ ଦେଇପାରିଲନି, କେସଟା ହାତ ଛଡା ହବାକୁ ଯାଉଛି, କଣ କରାଯାଇ ପାରିବ? ଏତେ ବେକାରିଆ ଲୋକ ଗୁଡାକ।" ସେ ଓକିଲଙ୍କର ରାନ୍ଧୁଣୀର ନାଁ ହଉଛି ଆଜ୍ଞା ଅଲି। ସେ ଏଇସବୁ କଥା ଶୁଣିଲା। ତାପରେ ଓକିଲଙ୍କୁ ଆସିକି କହୁଛି, "वकील साहब, ये मामूली बात है। ଯଦି आप हमको 3 ନମ୍ବର ସାକ୍ଷୀ ଭାବରେ ପଠାଇବେ, ମୁଁ କେସଟାକୁ ସମାଧାନ କରିଦେବି, ଅଲବତ କରିଦେବି।" ସେଠି ଓକିଲ ତାକୁ ରାଗିକି, ଓକିଲ ରାଗିଥିଲେ ନା, ସେ ରାଗିକି କହିଲେ, ଗୋଟେ ଚଟକଣା ବଜେଇବି ବେ, ତୁ ଠିକ ଭାବରେ କଥା କହି ଶିଖିନୁ, ତୁ ଗୋଟେ ରାନ୍ଧୁଣୀ, ତୁ କେସ୍ ସମାଧାନ କରିବୁ? ଏଇ ଲୋକ ଗୁଡା ତ ସେଠି ଭକୁଆ ହେଇଗଲେ, ତୁ କଣ କରିବୁ? ସେଠୁ ଅଲି କହିଲା, "हम ହଉଛି ଏକ୍ସେଲେଣ୍ଟ ରାନ୍ଧୁଣୀ, ଆମକୁ ଏକ ବାର ଚାନ୍ସ ଦିଅନ୍ତୁ ନା ବକିଲ ସାହେବ। ମୁଁ ସମାଧାନ ଯଦି ନାଇଁ କରିବି, ତେବେ ମୋର କାନ ଗୁଡାକୁ କାଟିଦେବ।" ସେଇଠୁ ଓକିଲ କହିଲେ, ଲୋକଟା ଜ୍ଞାନୀ, ମାନେ ଚାଲାକ ଚତୁର ଅଛି, ହୁଏତ କହିପାରିବ। ଓକିଲ, ଦେଖ, ସତରେ ତୁ ଏଇ ତିନିଟା ପ୍ରଶ୍ନର ଉତ୍ତର ଦେଇପାରିବୁ?
କହିଲା, "ମତେ ଛାଡ଼, ମୁଁ ସମାଧାନ କରିକି ଆସିବି।" ସେଇଠୁ ଯେଉଁଦିନ କୋର୍ଟର ତାରିଖ ପଡ଼ିଲା, ଅଲିକୁ ତୃତୀୟ ସାକ୍ଷୀ ଭାବରେ କାଠଗଡ଼ାକୁ ପଠାଇ ଦିଆଗଲା। ଜଜ୍ ସେଇ ତିନିଟା ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନରେ ଯେ ଯେତେବେଳେ ଚୋରି ଘଟଣାଟା ଘଟିଲା, ସେତେବେଳେ ଦିନ ଥିଲା ନା ରାତି ଥିଲା? ଅଲି କହିଲା, "ସାହେବ, ସେ ଟାଇମଟାକୁ ଆପଣ ଦିନ ବି କହିପାରିବ, ରାତି ବି କହିପାରିବ, କାରଣ ସେଇଟା ଥିଲା ଦିନ ଆଉ ରାତିର ମିଲନ ସମୟ। ଯେତେବେଳେ ଚୋରି ହେଲେ ସେଠି ଟିକେ ଟିକେ ଆଲୁଅ ଥିଲା, ତା ପରେ ପରେ ଅନ୍ଧାର ମାଡ଼ି ମାଡ଼ି ଆସିଲା। ତେଣୁ ସେଟାକୁ ଆପଣ ଦିନ ବି କହିପାରିବ, ରାତି ବି କହିପାରିବ।" ସେଇଠୁ ଜଜ୍ ତା କଥା ଶୁଣି ମୁଣ୍ଡ ହଲେଇଲା, ଠିକ, ତେବେ ସନ୍ଧ୍ୟା ସନ୍ଧ୍ୟା ବେଳେ ଘଟଣାଟା ଘଟିଥିଲା। ଜଜ୍ ବୁଝିଗଲେ। ସେଠୁ ଜଜ୍ ସେକେଣ୍ଡ କ୍ୱେଶ୍ଚିନ୍ କଲେ ଯେ ଆଚ୍ଛା, ସେଠି କେତେ ଲୋକ ଥିଲେ? ସେଇଠୁ ଅଲି କହିଲା, "ସାହାବ, ତାକୁ ଆପଣ 5 ଜଣ କହିପାରିବ, ନହେଲେ 25 ଜଣ ବି କହିପାରିବ।" ସେଠୁ ଜଜ୍ କହିଲେ, "କେମିତି 5 ଜଣ ନହେଲେ 25 ଜଣ? କଣ ଏଠି ଖେଳୁଛୁ କି ବେ?" ସେଇଠୁ ଅଲି କହିଲା, "ନାଇଁ ସାର୍, ଆମେ ଯୋଉଟା ସତ କହୁଛି ସେଇଟା ହିଁ କହୁଛି, ଯାହା ଆମେ ଦେଖିଛି ସେଇଟା କହୁଛି। ପ୍ରଥମେ ଯେତେବେଳେ ଚୋରି ଘଟଣାଟା ଘଟିଲା, ସେଠି 5 ଜଣ ଲୋକ ଥିଲା। ତାପରେ ଏ ଘଟଣା ବାବଦରେ ଯେତେବେଳେ ହୋ ହଲ୍ଲା ହେଲା, ଲୋକ ସଂଖ୍ୟା ଧୀରେ ଧୀରେ ବଢିଲା। 25 ନାଇଁ ଆଜ୍ଞା, 25 ମିନିମମ୍, 25 ମ୍ୟାକ୍ସିମମ୍ କହିହବ ନାହିଁ, ଲୋକ ସଂଖ୍ୟା ବଢିଲା। ତେଣୁ ସେଟାକୁ ଆପଣ 5 ଜଣ କହିବେ ବା 25 ଜଣ କହିବେ।" ସେଠୁ ଜଜ୍ ବୁଝିଗଲେ, ଠିକ କଥା। ସେଠୁ ଜଜ୍ ତାକୁ କହିଲେ, "ଆଚ୍ଛା, ପର୍ସର ରଙ୍ଗ କେମିତି ଥିଲା?" ନିଜ ପକେଟରୁ ଗୋଟେ ପର୍ସ କାଢିକି ଦେଖିଲେ, "ସାର୍, ଆପଣ ଦେଖୁଛନ୍ତି ଏହାର ବାହାରଟା କାଲିଆ ଦେଖାଯାଉଛି, ୟା ଭିତରଟାକୁ ଦେଖନ୍ତୁ ନା ସାର୍, ଏଇଟା ଧଲା ଧଲା ଦେଖାଯାଉଛି କି ନା? ତେବେ ଏଇ ପର୍ସର ରଙ୍ଗଟାକୁ ଆମେ କଣ ବୋଲି କହିବୁ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କହିବୁ ନା? ସେଇ ହିସାବରେ ଏକା ସେଇ ପର୍ସଟାର ବାହାରଟା ବ୍ଲାକ୍ ଥିଲା, ଭିତରଟା ହ୍ୱାଇଟ୍ ଥିଲା। ତେଣୁ କରି ପର୍ସର ରଙ୍ଗଟା ହଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।" ସେଇଠୁ ଜଜ୍ ହସିଲେ ଆଉ ସମ୍ମତି ପ୍ରକାଶ କରି କେସଟା ଜିତେଇ ଦେଲେ। ସେଇଠୁ ଅଲି କହିଲା, ତା ମାଲିକ ଯୋଉ ଓକିଲ, କହିଲା, "କ୍ୟା ଓକିଲ ସାହେବ, ହମ କହିଥିଲା କେସ୍ ଜିତାଇବ, ଜିତାଇଲା କି ନାହିଁ?" "ଆରେ, ଆମେ ହଉଛି ଏକ୍ସେଲେଣ୍ଟ ରାନ୍ଧୁନି, ତମକୁ ରାନ୍ଧିବ, କଲେକ୍ଟରକୁ ବି ରାନ୍ଧିବ, ଦରକାର ପଡ଼ିଲେ ଗଭର୍ଣ୍ଣରକୁ ବି ରାନ୍ଧିଦବ। ଆମେ ହଉଛି ଏକ୍ସେଲେଣ୍ଟ ରାନ୍ଧୁନି।"